ହଇ।
ବାପା, ଲଡୁ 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 ମୁଁ ନେବି ଗୋଟେ।
ଜାଣିବୁ।
ଆଉ ଗୋଟେ ପପକର୍ନ ବି ନେବା।
ଏଇ ପପକର୍ନ ଗୁଡ଼ା ସିପି ଯାଇଥିବ କି ଦେଖ, ଆଉଥରେ ରଖିଥିଲେ ସିପି ଯାଇଥିଲା ନା କଣ?
ଆଉ ଗୋଟେ ତାକୁ ଦିଅ। ଏଟା ଗୋଟା କେତେ?
ଆଉ ଗୋଟେ ବାପାଙ୍କୁ ଦିଅ ଆଉ ଗୋଟେ।
ଦୀପୁ ଖାଇବ?
ନାଇଁ, ମୁଁ ଜାଣିନି, ତୁ ବାପାଙ୍କୁ ପଚାରେ।
ବାପା, ବମ୍ବେଇ ଲଡୁ ଖାଇବ?
ମୁଁ ଭାବିଲି ବୋଧେ ପୁରା ବନେଇକି ଦେବେ, ଯୋଉ ଆଣି ଆସନ୍ତିନି, ପୁରା ତିଆରି କରିକି ଦିଅନ୍ତି, ସେ ସେଇଥିପାଇଁ ମତେ କହିଲେ ଯାହା ତିଆରି କରିକି ଦେବୁ ଆଣନ୍ତି, ଦେଖୁନୁ ଦିଅନ୍ତି ପୁରା।
ଏରା ଯାତ୍ରାରେ। ଆଉ ଏଇ ପପକର୍ନ ଗୁରା କେତେ?
ସେଇ 10।
ଏରା ଗୋଟେ ଦେଲ। ଏ କଣ ଫୁଟି ନାହିଁ ନା କଣ?
ଫୁଟି ଅଛି, ଦେଖିଦଉନ ଗୋଟେ ଆଣ।
ନା, ମୋ ବାପା ଖାଇବେନି।
ଏ ସିପି ଯାଇଛି।
କୋଉଠି?
ନାଇଁ, ଏରା ସିପି, ମୁଁ ଜାଣିଛି, ଝିଅ ତୋର ରଖିଥିଲା, ସିପି ଯାଇଥିଲା ଟିକେ ନାକୁ।
କେମିତି ସିପି ଯାଇଛି? ସେ ତ ପୁରା ମୁଡ ମୁଡ କରୁଛନ୍ତି, ସିପି ଯାଏ।
ଏମିତି ରଙ୍ଗର ଆଉ ଅଛି?
ଏ ରଙ୍ଗ କଣ? ସେଇଟା ତ ସେମିତି ବା ରଙ୍ଗ ପିଙ୍କଟା।
ସିପି ଯାଇଥିବ, ଫେରେଇ ଦେବି।
ହଁ, ଖୋଲିକି ଖାଇକି ଦେଖିଦିଅ।
ମାମା।
ନେଇଥିଲୁ ଗୋଟେ। ମୁଁ ଖାଇବି।
ସିପିଗଲେ ଭଲ ଲାଗିବନି।
ଦେଖିଆ, ରଖିଲୁ ପୁଅ, ତୁ ଆଣିଲୁ ଦେଖି କଣ ହଉ। ଏ ଯା, ମାମା ଡାକିଲାଣି, ଯା।
ବାପା ନଉଲେ ମୁଁ ତାକୁ ବଡ ପାଟି କରୁଛି। ମୁଁ ଟିକେ ଖାଇନି କିଛି ନାହିଁ। ମତେ ତ କିଛି ମିଳୁନି।
ସେ ଖୁଆଇବ ଖୁଆଇବ।
ମତେ ଦେ।
ପୁଅକୁ ଦିନେ ପୁଅକୁ ଦିନେ ଚେରା ଖୁଆଉଛି ଖୁଆଉଛି, ସବୁ ସରିଲା, ଗୋଟେ ଥିଲା, ପୁଅ ପାଟିରେ ଦେଇଛି, ସେଠୁ କହିଲା, କାନ୍ଦିଲା। ଆଉ ପୁଅ ତା ପାଟିରୁ ସାଙ୍ଗେ ସାଙ୍ଗେ କାଢ଼ି କହୁଛି, ଦିଦି ନେ ଖାଇବୁ, ନେ ଦିଦି ଖାଇବୁ।
ଗୋଡ଼ଟା କଣ ଓଦା କରିନା କମୁନି। ଗୋଡ଼ ବାହାରକୁ କର, ଗୋଡ଼ ବାହାରକୁ କର। ହଁ, ହାତ। ପୁଅକୁ ମୁଁ ଗାଧେଇ ଦଉଛି, ଦେଖ। ପୁଅକୁ ବେବି। କରୁଛୁ କେବେ? ମୁଁ ବି କରୁଛି। ଆଉ ଓଦା ହବନି, ଥଣ୍ଡା ହବ। ଆରେ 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 ଆରେ, ମତେ ଗାଧେଇବାରେ ନାହିଁ, ମୁଁ ସକାଳେ ଗାଧେଇଛି। ବାହାର କରିଦେ ରେ। ଗରମ ପାଣି ଟିକେ ପୋଛି ଦବୁ ନା ଟପରେ ପୋଛ ନା କେତେ ଅଧିକ ତ ଖୋଲା। ପଡ଼ିବ ପଡ଼ିବ, ରହ, ମୁଁ କୁଣ୍ଡେଇଛି ଦରକାର। ମାମା ଯେମିତି କରେ, ମୁଁ ତାକୁ ସେମିତି କରିଦେଉଛି। ଆସୁନି ନାହିଁ। ବେକ ଲାଗିବ, ଚୁଟି ଲାଗିବ। ଏ ତ ସବୁ ଗାଧେଇବି, ସବୁ 2 ଦିନ ଗାଧେଇବି। କାଲି ଗାଧେଇ ଦବୁ, କାଲି ଗାଧେଇ ଦବୁ। ଜୋର ମତେ ପାଠ ମାରିଦଉଛି। ଏଇ ରହ, ରହ, ରହ। ହାତ ପୁରା, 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 ଏଇପଟେ। ଗଜ ହାତ ଦେ ପେଣ୍ଡେ। ତାପରେ ଚୁଟି କୁଣ୍ଡେଇବୁ। ହେଇଗଲା। ଆଉ ଥରେ, ଆଉ ଟିକେ ପଛକୁ ରହ, ରହ, ରହ। ଏ ଆଗ ବଡ଼, ଏ ଅଣ୍ଟା ରଖ।
କି ଖେଳିବୁ? ହେଇଗଲା। ଏବେ ଆଉ ଗୋଟେ କାମ ଖାଲି ସିଗରେଟ। କୁଆଡ଼େ ପଳେଇଲା? ଏମିତି
କ'ଣ ଖାଇବୁ ତୁ?
ବଲେ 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 ବଲେ।
ବାବା ଫୋନ୍ କଲେ ମୋତେ।
ମମି ପିନ୍ ମାରୁନାହାନ୍ତି।
ମମି ପିନ୍ ମାରନ୍ତି କି?
ଆଉ ମମି ପିନ୍ ମାରୁନ।
ଧାନ ଖାଉଛନ୍ତି। ଏଇଟା କଣ? ଏ ଭୂତ, ଭୂତ ଆଇଲାଣି। ସମସ୍ତେ ଆଜି ବାହାରିଲା, ମୁଁ ଆଜି କଣ ଏକୁଟିଆ ଘରେ ବସିବି?
କାଲି ପଳେଇବୁ?
ଆଁ?
କାଲି ପଳେଇଲୁ, ଫୋନ୍ ଆସିବ ନା ତୁ?
ପୁଅ, ତୁ ଯିବୁନୁ? ଦିଦି ଗଲା। ଶୀତ କରିବନି? ଶୀତ ଲାଗିବ ଖାଲି, ଶୀତ ଲାଗିବନି? ହଁ, ଦେଖା ଅଛି ଗଲା। ସେ ମାମା ରହ, ଅନ୍ଧାରେ ଆଗୁଆ ପଳଉଛୁ। ଚାଲିଲେ। ଦିଦି ପଳେଇଲା। ଆ ପୁଅରେ, ଦିଦି ଗଲା, କଣ କରିବୁ? ମାମୁଁ ଆଜି ଆସିବନି ଲୋ। ଚାଲ ଚା ଚା ଚାଇଲୁ। କଣ କହୁଛି?
ବ୍ୟାଣ୍ଡ ଜୋତା ଅପରିଷ୍କାର ହବ, ସିଏ ଯାଇପାରିବନି।
ତୋ ଜୋତା ଦେଖିବା, ତୋ ଜୋତାର ମୂଲ୍ୟ ଏତେ? ହେଁ, ତୋ ଜୋତା ଅପରିଷ୍କାର ହବ ଯେ ମୁଁ ତୋତେ କାଖେଇକି ନେବି? ପୁଅ, ଜୋତାର ଦାମ 899 ବୋଲି ମୁଁ ତୋତେ କାଖେଇବି? ତୋ ଜୋତା ଖୋଲିଦେ, ମୁଁ ତୋତେ କାଖେଇବି। ସମସ୍ତେ ଚାଲିଲେ, ଆଜି ଘରେ ଏକା। କୋଉଠି ଭୋଜି ଖାଇଯିବି? ମୁଁ ଭୋଜି ଖାଇଯିବି, ମୋତେ ନିଅ। ନାଇଁ, ମୋତେ ଜୁହାର ହବା ଦରକାର ନାହିଁ ରେ, ଥାଉ। ଶୀତ ଲୋ, ପ୍ରବଳ ଶୀତ ହଉଛି ବାଗେଇକି। ମୁଁ ଆଣିଛି, ଆଣିଥିଲି। ହୁଁ, ସମସ୍ତେ ଏବେ ଚାଲିଗଲେ। ଘରେ ଏବେ ଏକା, କେହି ନାହାନ୍ତି ତ ଗେଟ୍ ଦେଇଦେବା। କ'ଣ ହେଲା? ତମର ଇଚ୍ଛା ନାହିଁ ଯିବା ପାଇଁ? ରହିଯା, ରହିଯା, ରହିଯା। କ'ଣ ପାଇଁ ଫେରିକି ପୁଣି ସେ ଆସିଲାଣି? ଓହୋ, ଶୀତ ଲାଗୁଛି। ଭଗବାନ କହିଲେ ସମସ୍ତେ ପଳେଇଲ, ସେପଟେ ଜେଜି ନାତୁଣୀ ପଳେଇଲେ, ଏପଟେ ପୁଅକୁ ଯା ପଳେଇଲେ, ତେଣୁ ମୁଁ ଏକା ଘରେ। ଭଗବାନ କହିଲେ ତାକୁ ଏକା କେମିତି ଛାଡ଼ିବି ମୁଁ?